ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଟପିକ୍ ନେଇଛୁ କେମିତି ହେବେ ଧନୀ, ଏବଂ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ୱାଲେଟ୍ ଫର୍ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ବେଶ ଇଣ୍ଟରେଷ୍ଟିଂ ଟପିକ୍, କେମିତି ହେବେ ଧନୀ, ଯାହା ପ୍ରାୟ ସମସ୍ତଙ୍କର ସ୍ୱପ୍ନ। ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ ସାର୍?
ଧନୀ ହେବା ପାଇଁ ହେଲେ ଆମକୁ ଆମ କ୍ୟାରିୟରକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ଇନକମ୍କୁ ଆମେ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଇନକମ୍ ଷ୍ଟାର୍ଟ କରିବା ପାଇଁ ହେଲେ ଆମେ ଯେତେବେଳେ ପ୍ରଥମରୁ ଆମେ ପାଠ ପଢ଼ାଠୁ ଆରମ୍ଭ କଲେ, ଭଲ ପାଠ ପଢ଼ିବା ପାଇଁ ପଡ଼ିବ। ଭଲ ପାଠ ପଢ଼ି ସାରିଲା ପରେ ବା ତାରି ଭିତରେ ଆମକୁ ଆମେ କେଉଁ ଲାଇନ୍ରେ ଯିବା, ଆମ କ୍ୟାରିୟରଟା କେଉଁ ଲାଇନ୍ରେ ଯିବା, ଆମେ ସେ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଏଇଟା ଆଗରୁ ବି କୁହାଯାଇଛି ଯେ ଆମର ଇନକମ୍ ଆମ ନିଜ ଉପରେ ଡିପେଣ୍ଡ କରେ, ଯାହା ଯେତେ ଆମେ କେତେ ଇନକମ୍ କରିପାରିବା। ତେଣୁ ଜବ୍ ଆମେ ହୁଏତ ଆମେ ଜବ୍ କରିବା କି ବିଜନେସ୍ କରିବା, ତେଣୁ ଯେକୌଣସି ଯାହା ବି କରିବା ପାଇଁ ଯିବା, ଆମକୁ ଇନକମ୍ଟାକୁ ଆମକୁ ଆଗେ ନିର୍ଦ୍ଧାରିତ କରିବା ପାଇଁ ହେଲେ ଆମକୁ ଭଲ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ପଢ଼ା ଟାଇମ୍ରେ ଯେଉଁମାନେ ପିଲାମାନେ ଯେବେ ବି ପାଠ ପଢ଼ା ଷ୍ଟାର୍ଟ କରନ୍ତି, ପାଠକୁ ପ୍ରଥମ ଆଦରି ନେବା ଦରକାର। ସେ ଟାଇମ୍ରେ ଯେମିତିକି କ୍ୟାରିୟର କାଉନସେଲିଂ ଯେତେ ବି ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ହଉ ବା ସ୍କୁଲ ବା କଲେଜ ଯାହା ବି ହଉ, ସେଥିରେ ପାଠ ପଢ଼ା ପ୍ରତି ଧ୍ୟାନ ଦେବା ସେଇଟା ନିହାତି ଦରକାର। ତାପରେ ଆମେ ଆମର କୌଣସି ଯେବେ ଆମେ ବି କ୍ୟାମ୍ପସ୍ ସିଲେକ୍ସନ୍ ହଉ, ଯଦି ଆମେ ଚାକିରି ପାଇବାର ଅଛି, ଚାକିରି ଆମକୁ ରେ ଯିବାର ଅଛି, ଦେନ୍ କ୍ୟାମ୍ପସ୍ ସିଲେକ୍ସନ୍ ଆମେ ପାଇଯାଇପାରିବା। ସେଥିପାଇଁ କ'ଣ ଆମେ କେଉଁ କମ୍ପାନୀରେ ଯିବା, କେତେ ଦରମା ପାଇବା, ସେଇଟା ବି ଆମେ ନିଜେ ବି ଆମେ ଚାହିଁଲେ ବି ମାନେ ସେଟ୍ କରିପାରିବା। କାହିଁକି କେମିତି କରିବା, ଆମକୁ ଆମର ଯେଉଁ ନଲେଜ ଲେଭେଲ୍ ବା ଆମର ଯେତିକି ଯେଉଁ ସ୍କିଲ୍ଟାକୁ ସେଇ ହିସାବରେ ଡେଭଲପ୍ କରିବା ପାଇଁ ପଡ଼ିବ। ସୋ that ଯେଉଁ ଯେଉଁ କମ୍ପାନୀ ସବୁ ଅଛନ୍ତି ବର୍ତ୍ତମାନ, ଯେଉଁ ଯେଉଁ ସେକ୍ଟର ଡିମାଣ୍ଡ ଅଛି, ସେଇ ଡିମାଣ୍ଡ ହିସାବରେ ଆମକୁ ଆମର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ପଡ଼ିବ। ସୋ that ସେଇ ହିସାବରେ ଆମେ ଆମର ଡିମାଣ୍ଡ କରିପାରିବା ଯେ ଆମକୁ ଏତିକି ସାଲାରୀ ଦରକାର। ଯଦି ଆମେ ଚାକିରିରେ ଯାଉଛେ, ଆମେ ସେଇଠୁ ଆମର ଇନକମ୍ ଷ୍ଟାର୍ଟ କରିପାରିବା। ଆଉ ଯଦି ଆମେ ଦେଖିବା ଯେ ନାଇଁ ଠିକ୍ ଅଛି, ଯେମିତି ଏମିତି ନର୍ମାଲ ପାଠ ପଢ଼ିବା ହିସାବରେ ସେମିତି ଦେଖିଲେ ସେ ନ ହେଇପାରେ। ପ୍ରାୟତଃ ପିଲାମାନଙ୍କର ଚାକିରି ବା ଏସବୁ ପାଇବାରେ ବହୁତ ବିଳମ୍ବ ହେଇପାରେ। କିନ୍ତୁ ସେଥିପାଇଁ ଆମକୁ ଆମ ପ୍ରଥମ ଦେଖିବା ପାଇଁ ପଡ଼ିବ, ଆମର କ୍ୟାରିୟରକୁ ଆଗକୁ ନେବା ପାଇଁ ହେଲେ, ଆମର ଇନକମ୍କୁ ଷ୍ଟାର୍ଟ କରିବା ପାଇଁ ହେଲେ ଭଲ ପାଠ ପଢ଼ିବା ସହିତ ଯେଉଁ ଟାଇମ୍ରେ ଯାହା କରିବା କଥା ଆମେ ସେଇ ହିସାବରେ ଯିବା ଦରକାର, ସୋ that ଆମେ ଆମର ଇନକମ୍ଟାକୁ ଷ୍ଟାର୍ଟ କରିପାରିବା।
ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ କହୁଛନ୍ତି ଯେ ପାଖାପାଖି ଯେତେବେଳେ ଗୋଟେ ପିଲାଟେ ପାଠ ପଢୁଥିବ ସେବେଠୁ ହିଁ ଧ୍ୟାନ ଦେବା ଦରକାର ଯେ ମୁଁ କେମିତି ଇନକମ୍ କରିବି। ଯଦି ଦେବା ଦରକାର, ସେତେବେଳେ ପିଲାର ବୟସଟି ଖୁବ୍ କମ୍ ଥାଏ ଏବଂ ଇଏ ସବୁ ଉପରେ ନଲେଜ ମଧ୍ୟ ନଥାଏ ଯେ ମୁଁ କୋଉଥିରେ ପଇସା ନିବେଶ କରିବି, କିଭଳି ଷ୍ଟାର୍ଟ କରିବି। ସେତେବେଳେ କୋଉ ଉପରେ ଧ୍ୟାନ ଦେବାକୁ ପଡ଼େ, କୋଉ କୋଉ କ୍ଷେତ୍ର ଉପରେ?
ଦେଖନ୍ତୁ, ଯେ ଆମେ ପାଠ ପଢ଼ିବାଟା ଆମେ ଧରନ୍ତୁ ଆମେ ତାପରେ ଆମର ଚାକିରି ପାଇଗଲେ, ଗୋଟେ ସୋର୍ସ ଅଫ୍ ଇନକମ୍ ଆମର ଷ୍ଟାର୍ଟ ହେଇଗଲା। ସେଇ ଇନକମ୍ ମେ ବି ଚାକିରି କ୍ଷେତ୍ରରୁ ହଉ ବା ବ୍ୟବସାୟିକ କ୍ଷେତ୍ରରୁ ହଉ। ତେଣୁ ଆମେ ଯେତେବେଳେ ଷ୍ଟାର୍ଟ କଲେ, ତାକୁ ଆମେ ଦେଖିବାକୁ ପଡ଼ିବ ଯେ ଆମେ ଇନଭେଷ୍ଟମେଣ୍ଟସକୁ ଆମେ ପଛରେ ଆସିବା, ପ୍ରଥମେ ସେ ଇନକମ୍ଟା କେମିତି ପ୍ରୋଟେକ୍ଟ କରିବା। That is ଛଅଟା ଷ୍ଟେପ୍ ଅଛି। ଏଇ ଯେଉଁ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍ ଆମେ ବିଷୟରେ କହିପାରିବା। ପ୍ରଥମେ ଇନକମ୍, ଦେନ୍ ପ୍ରୋଟେକ୍ଟ। ଆମେ ପ୍ରୋଟେକ୍ଟ କରିବା ପାଇଁ ହେଲେ ଆମର ଇନକମ୍ଟାକୁ କେମିତି ପ୍ରୋଟେକ୍ଟ କରିବା, ସୋ that ଆମେ ପଇସାକୁ ଆମେ ଲୁଜ୍ କରିବାନି। କେମିତି ଲୁଜ୍ କରିପାରିବାନି? କେତେଟା ଉପାୟ ଅଛି ଯେ ପଇସା ଆମେ ଯେତିକି ପଇସା ପାଇଲେ ଆମେ ପଇସା ଖର୍ଚ୍ଚ କରିକି ଉଡ଼େଇଦେବା, ଯେମିତି ଯେତିକି ପଇସା ମାନେ ଇନକମ୍ କଲେ ତାଠୁ ଅଧିକା ଖର୍ଚ୍ଚ କରିପାରିବା, ଖର୍ଚ୍ଚ କରିଦେବା। ସେସବୁରେ ଆମ ପାଖରେ କିଛି ଆଉ ନଥିବ ଯେ ଆମକୁ ଫ୍ୟୁଚର ପାଇଁ ଆମେ କିଛି ସେଭ୍ କରିପାରିବା। ତେଣୁ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ତା ସହିତ ଆମେ ଯେଉଁ ଇନକମ୍ କଲେ, ଇନକମ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ ହେଲେ ଆମର ଜବ୍ଟା ବି ପ୍ରୋଟେକ୍ଟ ରହିବା ଦରକାର। ଜବ୍ ହଉ ବା ବିଜନେସ୍ ହଉ, ଯେମିତିକି ଜବ୍ଟାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଭଲ କାମ କରିବା ପାଇଁ, ଯେକୌଣସି କମ୍ପାନୀରେ ଆମେ ଚାକିରି କରୁଛେ, ଯଦି ଭଲ କାମ ନ କରିବା, କାଲି ବି ସେ କମ୍ପାନୀ କହିପାରେ ଯେ ଆପଣଙ୍କର ଆଉ କିଛି ୟେଲୋ ଚିଟ୍ ବା ଗ୍ରୀନ୍ ରେଡ୍ ଚିଟ୍ ଦେଇକି ଆପଣଙ୍କୁ ବାହାର କରିଦେଇପାରେ।
ଆବଶ୍ୟକତା
ତେଣୁ ସେଥିପାଇଁ ଆମକୁ ଆମର ଜବ୍ଟାକୁ ପ୍ରଥମ ଆମକୁ ସିକ୍ୟୋର କରିବା ପାଇଁ ପଡ଼ିବ, ସୋ that ଆମ ଏ କମ୍ପାନୀରେ ସେତିକି ଏଫୋର୍ଟ ଦେଇକି ଯେମିତି ଆମର ଇନକମ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ। ଏଇ ବିଷୟରେ ଧ୍ୟାନ ଦେବା ଦରକାର। ଖାଲି କୌଣସି ଯଦି ଯେକୌଣସି ଯେତେବେଳେ କମ୍ପାନୀ କାହାକୁ ହାୟାର କରେ, ସେ ଦେଖନି, ସେ ସବୁ କମ୍ପାନୀ ଗୋଟେ ଗୋଟେ ବିଜନେସ୍ କରନ୍ତି। ତେଣୁ ଆମେ ଯଦି ଯେକୌଣସି କମ୍ପାନୀରେ ଆମେ ଯାଉଛେ, ଆମର ସେତିକି କଣ୍ଟ୍ରିବ୍ୟୁସନ୍ ରହିବା ଦରକାର, ସୋ that ଆମ କମ୍ପାନୀରେ ଆମର ନିଜର ଡିମାଣ୍ଡ ସେଇ ହିସାବରେ ରହିବା ଦରକାର, ସୋ that ଆମର ଇନକମ୍ଟା ବି ପ୍ରୋଟେକ୍ଟ ହେଇଗଲା। କୌଣସି କମ୍ପାନୀ କେବେ ଚାହେଁନି ଯେ ଭଲ ପରଫର୍ମରକୁ ବାହାର କରିବା ପାଇଁ ବା ଭଲ ପରଫର୍ମରକୁ କୌଣସି ଖରାପ ଦୃଷ୍ଟିରେ ଦେଖିବା ପାଇଁ। ତେଣୁ ସେଥିପାଇଁ ଆମର ନିଜର ଇନକମ୍ଟାକୁ ଆମକୁ ପ୍ରୋଟେକ୍ଟ କରିବା ପାଇଁ ପଡ଼େ। ଏଇଟା ହେଉଛି ଆମର ଚାକିରି କ୍ଷେତ୍ରରେ କହିଲେ। ଆଉ ଗୋଟେ ହେଲା, ଯେଉଁମାନେ ଧରନ୍ତୁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟୀର ଯେମିତି ହୁଏ, ସେ ବ୍ୟବସାୟକୁ କେମିତି ତାର ଯେଉଁ ଇନକମ୍ ଆସୁଛି, ପ୍ରତି ମାସରେ କିଛି ପ୍ରଫିଟ୍ ଆସୁଛି, ସେଇ ପ୍ରଫିଟ୍ଟାକୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା ବା ସେଇ ଇନକମ୍ଟାକୁ ପ୍ରୋଟେକ୍ଟ କରିପାରିବା, ସେଥିପାଇଁ ଆମକୁ ବିଜନେସ୍ର ଯେଉଁ ଲାଇନ୍ରେ ଆମେ ଯାଉଛେ, ଯେଉଁ ସେକ୍ଟରରେ ଆମେ କାମ କରୁଛେ, ସେଇ ବିଜନେସଟାକୁ ଆମେ କେମିତି ଆଗକୁ ଦେଖିବା ଯେ ଏଇ ଲେଭେଲରୁ ବିଜନେସ୍ କେମିତି ଆଗକୁ ଯିବ। ସେଥିପାଇଁ ଆମକୁ ବିଜନେସ୍ର ଧାରା ଯେଉଁ ହିସାବରେ ଅଛି, ଆମ ସେଇ ହିସାବରେ ପ୍ରଥମ ହେଉଛି କମ୍ପ୍ଲାଏନ୍ସ ବା ଲିଗାଲିଟି ଯାହା ଅଛି, ସେଇଟାକୁ ଆମେ ମାନିବା ଦରକାର। ତା ସହିତ ଆମର ବିଜନେସ୍ରେ ଯେତିକି ଏଫର୍ଟ ଦେବା ସହିତ ଆମର ଯାହା ଯାହା ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜିକୁ ଠିକ୍ ଟାଇମ୍ରେ ଇମ୍ପ୍ଲିମେଣ୍ଟ କରିବା ଦରକାର, ସୋ that କାଲି ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି, ସେକ୍ଟର କିଛି ଉପର ଆସୁଛି, ତଳ ଆସୁଛି, ସେଥିରେ ଆମ ପାଖରେ ପ୍ରୋଟେକ୍ସନ୍ ଥିବା ଦରକାର ଯେ ଏଇ ବିଜନେସଟାକୁ ଆମର ଆଗକୁ ଯାଇପାରିବ ଏବଂ ଆମର ଇନକମ୍ଟା ଯେମିତି ହେଲେ ଆମର ପ୍ରୋଟେକ୍ଟ ହେଇପାରିବ। ତେଣୁ income protection is very much required. ଚାକିରି କ୍ଷେତ୍ର ବା ବିଜନେସ୍ କ୍ଷେତ୍ରରେ ଦୁଇଟା କ୍ଷେତ୍ରରେ ଆମେ ଦେଖିବା, ଇନକମ୍ ଆଉ ଇନକମ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ ହେଲେ ଆମକୁ ସେଇ ହିସାବରେ ଆମର ଏଫର୍ଟସ୍ ରହିବା ଦରକାର, ସୋ that ଆମକୁ ଆଗକୁ ଯାଇପାରିବା ଯେ ଆମର ଆଗକୁ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଆମେ ରିକ୍ୱାରମେଣ୍ଟ ବିଷୟରେ ଆମେ ଚିନ୍ତା କରିପାରିବା ଯେ ଆମର ଯେଉଁ ଯେଉଁ ଗୋଲ୍ ସବୁ ଅଛି, ଆମେ ତାକୁ ଆଚିଭ୍ କରିପାରିବା। This is the second step. ଆଉ ଯଦି ଆମେ ଦେଖିବା ଯେ ଥର୍ଡ଼, ଯଦି ଆମେ ଥାର୍ଡ଼ ଷ୍ଟେପ୍ରେ ଯଦି ଯିବା, ତେଣୁ ତାପରେ ଆମେ ଆସିବା ଯେ ସାଇଡ଼୍ ହସଲ୍। ଯଦି ସାଇଡ଼୍ ହସଲ୍ରେ ଆପଣ କ'ଣ କରିବା? ସାଇଡ଼୍ ହସଲ୍ରେ ଆପଣଙ୍କର ସାଇଡ଼୍ ଇନକମ୍ କିଛି ଯେ ଆମେ ଚାକିରି ବି ଅଛି, ବିଜନେସ୍ ବି ଅଛି, ଆମେ ଯଦି ଯେଉଁ ଆସୁଛି ସେଇ ହିସାବରେ ଆମେ କିଛି ଏକ୍ସଟ୍ରା ଇନକମ୍ କରିପାରିବା। ସାଇଡ଼୍ ହସଲ୍ରୁ ଆମେ ଚିନ୍ତା କରିବା ସେଥିରେ କେମିତି କରିବା। ସମସ୍ତେ ଚିନ୍ତା କରିବା, ଆମେ ତ ଚାକିରି କଲୁ, ଆମେ ସାଇଡ଼୍ରେ ଇନକମ୍ କେମିତି କରିବା? ତେଣୁ ସେଥିରେ ଚାକିରି କ୍ଷେତ୍ରରେ ବି ସାଇଡ଼୍ ଇନକମ୍ ବି ଅଛି। କେମିତି ଅଛି ଇନକମ୍? ଯେ ଆପଣ ଯଦି ଚାକିରି କରିଛନ୍ତି, ସେଥିରେ ଆପଣ ଯଦି ବେଶୀ ଏଫର୍ଟ ଦେଉଛନ୍ତି, you will be getting your incentive. ତେଣୁ ଇନସେଣ୍ଟିଭ୍କୁ ଯେମିତି ଯଦି ବେଶୀ ଆମେ ପାଇପାରିବା, ସେଥିପାଇଁ it is your side income, ମାନେ ଏକ୍ସଟ୍ରା ଇନକମ୍ ଆପଣଙ୍କର ଚାକିରି କ୍ଷେତ୍ରରେ ଆପାର୍ଟ ଫ୍ରମ୍ your salary. ତେଣୁ ସେ ଯେତିକି ଆମେ ଏଫର୍ଟ ଦେଉଛେ, ଯେଉଁ ହିସାବରେ ଆମର ପରଫର୍ମାନ୍ସ ହେଉଛି, ଆମେ ପରଫର୍ମାନ୍ସ ଯଦି ବେଷ୍ଟ କରିବା, ବେଟରରୁ ବେଷ୍ଟ କରିବା, ଦେନ୍ ଆମର ଇନସେଣ୍ଟିଭ୍ ବି ବଢ଼ିବ। ତେଣୁ ଅଲ୍ଟିମେଟଲି ଆମେ ଯେତିକି ପ୍ୟାକେଜରେ ଯାଇଛେ, ଜଏନ୍ କରିଛେ, ତାଠୁ ଅଧିକା ଇନକମ୍ ଆମେ କରିପାରିବା as a part of your incentive. So ଇନସେଣ୍ଟିଭ୍କୁ ଧ୍ୟାନ ଦେବା ଦରକାର। ଯେତେବେଳେ ଆମେ ଚାକିରିରେ ଯାଉଛେ, ଆମେ ଖାଲି ସାଲାରୀ ପଛରେ ଗୋଡ଼େଇଲେ ହେବନି। ଆମ ସାଲାରୀ ସହିତ ଆମକୁ ଇନସେଣ୍ଟିଭ୍ ବି ଦରକାର। ତେଣୁ ଇନସେଣ୍ଟିଭ୍ ପାଇଁ ହେଲେ ଆମକୁ ବେଶୀ ଏଫର୍ଟ ଦେବା ପାଇଁ, ଭଲ ଏଫର୍ଟ, ଭଲ କାମ କରିବା ପାଇଁ ପଡ଼ିବ। ଚାକିରି କ୍ଷେତ୍ରରେ ଆମେ ଚାହିଁଲେ ବି ଆମେ ଆମର ସାଇଡ୍ ଇନକମ୍ ବି କରିପାରିବା।
ରାଇଟ୍, ଇଏ ସାଇଡ୍ ଇନକମ୍ ଉପରକୁ ହିଁ ମୁଁ ଆସୁଥିଲି। ଧର ନିଅନ୍ତୁ ଜଣେ ଚାକିରି କରିଛି ମେନ୍ ଷ୍ଟ୍ରିମ୍ରେ କିମ୍ବା ବିଜନେସ୍ ମଧ୍ୟ କରୁଛି, ତା ବାଦ ସେ ଆଉ କ'ଣ କରିପାରିବ ଯେଉଁଥିରୁ ତାର ପଇସା ଆସିପାରିବ, ରୋଜଗାର
ଏଇ ଯଦି ଧରନ୍ତୁ ସେଇ, ତେଣୁ ଚାକିରି କ୍ଷେତ୍ରରେ ସବୁବେଳେ ଗୋଟେ ଲିଗାଲିଟି ଅଛି। ଆମେ ଯେତେବେଳେ ଚାକିରି କରୁଛେ, ସେଥିରେ ଅଦର କିଛି କୌଣସି ପାର୍ଟ ଟାଇମ୍ ଜବ୍ ଏସବୁ କରିପାରିବାନି ଚାକିରି କ୍ଷେତ୍ରରେ। କିନ୍ତୁ ସେଥିପାଇଁ ଆମକୁ ସାଇଡ୍ ଇନକମ୍ ହେଉଛି ଆମର ଇନସେଣ୍ଟିଭ୍। ଯଦି ଡେଡିକେଟଲି କାମ କରିବା ଏବଂ ଚାକିରିରୁ ବେଶୀ ପରିମାଣରେ ଇନସେଣ୍ଟିଭ୍ ପାଇବା। ଜଷ୍ଟ ଗୋଟେ କମ୍ପାନୀ ଆପଣଙ୍କୁ ଯଦି ମୁଁ ଦେଖିବି, ପ୍ରାୟତଃ କମ୍ପାନୀ ନାଁ ଯଦି ଆପଣ ଧରନ୍ତୁ, ଗୋଟେ କମ୍ପାନୀ ହେଉଛି ବାଇଜୁସ୍। ଗୋଟେ ମୁଁ ଜଷ୍ଟ ଇଣ୍ଟରାକ୍ସନ୍ କରୁଥିଲି ପିଲାମାନଙ୍କ ସହିତ, 22, 24, 25 ବର୍ଷର ପିଲା, ସେମାନଙ୍କର incentive, it is huge, huge means ଆପଣଙ୍କର ପାଖାପାଖି 24-25 ବର୍ଷ ପିଲା ପାଖେ 50 ଲକ୍ଷେ ଲକ୍ଷେ ଟଙ୍କା ପାଖାପାଖି ଇନସେଣ୍ଟିଭ୍ ପାଉଛନ୍ତି। ତେଣୁ that is one kind of maybe salary ତାଙ୍କର 20-25 ହଜାର ଟଙ୍କା ହେଇଥିବ, କିନ୍ତୁ ଇନସେଣ୍ଟିଭ୍ ପାଇଲା ବେଳକୁ ଲକ୍ଷେ ଟଙ୍କା ପାଉଛନ୍ତି। ତେଣୁ ସେ ହିସାବରେ ଆମେ ଯଦି ସେମାନେ ବେଶୀ ଏଫର୍ଟ ଦେଉଛନ୍ତି ବୋଲି, ତେଣୁ ପିଲାମାନେ ସେଥିରେ ଇନସେଣ୍ଟିଭ୍ ପାଇପାରୁଛନ୍ତି। ଏଇଟା ହେଉଛି ସାଲାରୀରେ ଆମକୁ କେମିତି ଆଗକୁ ଯାଇପାରିବ ଯେ ସାଇଡ୍ ଇନକମ୍ କରିବା। ଯଦି ଆମେ ଦେଖିବା ଯେ ବିଜନେସ୍, ତେଣୁ ବିଜନେସ୍ରେ ଆମେ ଯଦି ଦେଖିବା, ତେଣୁ ବିଜନେସ୍ରେ ଆମେ ଧର ଗୋଟେ ବିଜନେସ୍ କରୁଛେ, ସେଇ ବିଜନେସଟାକୁ ଆମେ ଷ୍ଟ୍ରଙ୍ଗଲି ଆଗକୁ ନେବା, ତା ସହିତ ଆମ ବିଜନେସଟାକୁ ଡାଇଭର୍ସିଫାଇ କରିବା। କାରଣ ଡାଇଭର୍ସିଫାଇ କରିକି ଆମେ ସାଇଡ଼୍ରେ ଅଦର କିଛି ବି ଇନକମ୍ କରିପାରିବା। କାରଣ ଯତନ୍ତୁ ବିଜନେସ୍ରେ ଆମେ ଯେତେବେଳେ କରୁଛେ, ଇନକମ୍ଟାକୁ ଆମେ ପ୍ରୋଟେକ୍ଟ, ଆମେ ତା ପୂର୍ବରୁ ଯେତେବେଳେ ଚିନ୍ତା କରୁଥିଲେ, ତେଣୁ ସାଇଡ଼୍ ହସଲ୍ରେ ଆମେ ଏଇଠି ଚିନ୍ତା କରିବା ଯେ ମାନେ ସାଇଡ଼୍ ଇନକମ୍ ପାଇଁ ଆମର ବିଜନେସଟାକୁ, ଏଇ ଯେଉଁ ବିଜନେସ୍ କରୁଛେ, ତା ସହିତ ସେଇ ପେରିଫେରିର ଆନ୍ସିଲାରୀର କିଛି ବିଜନେସ୍ ଆମେ ଆଡ଼୍ କରିପାରିବା, ଯେଉଁଥିରେ କି ଆମର ଏକ୍ସଟ୍ରା କିଛି ଇନକମ୍ ହେଇପାରିବ। ତେଣୁ ସେଇ ଇନକମ୍କୁ ଆମକୁ ରଖିବା ପାଇଁ ହେଲେ ଦିମାଗ ଲଗାଇବା ପାଇଁ ପଡ଼ିବ, ପ୍ଲସ୍ ଦିମାଗ ଲଗେଇକି ଆମକୁ ସେଇ ବିଜନେସକୁ ପ୍ଲାନ୍ କରିବା ପଡ଼ିବ ଏବଂ ତାକୁ ଆଗକୁ ନେବା ପାଇଁ ପଡ଼ିବ।
ଆଚ୍ଛା, ଇଏ ସେଭିଂ ପ୍ଲାନ୍ରେ ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ଫାଇନାନ୍ସିଆଲ ପ୍ଲାନିଂ ମଧ୍ୟ ଇନକ୍ଲୁଡ ରହିବ।
ହଁ, ତାପରେ ଆପଣଙ୍କର ଧରନ୍ତୁ ଆସିଗଲା ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଫୋର୍ଥ ଷ୍ଟେପ୍। ଯଦି ଆମେ ଦେଖିବା ସେଭ୍, ଆମେ ଇନକମ୍ କଲେ, ଆପଣଙ୍କର ଇନକମ୍କୁ ପ୍ରୋଟେକ୍ଟ ବି କଲେ, ତାପରେ ସାଇଡ଼୍ ଇନକମ୍ କଲେ, ବର୍ତ୍ତମାନ ଆମ ପାଖରେ ପଇସା ଆସିଗଲା। ପଇସା ଯେତେବେଳେ ଆସିଗଲା, ଆମେ ତାକୁ ସେଭିଂର ମାତ୍ରା ଆମେ ଦେଖିବା। ଯଦି ଆମେ ଏଠି କ'ଣ କରିବା, ଯଦି ପଇସା ସବୁ ଖର୍ଚ୍ଚ କରିଦେଲେ, ଦେନ୍ ଆମର କ'ଣ କରିବା? ଆମେ ପାଖରେ ଆମେ ବି ମୁଁ ବି ପ୍ରାୟତଃ ଇଣ୍ଟରାକ୍ସନ୍ ଯେତେବେଳେ କରେ ଫିନାନ୍ସିଆଲ ଗୋଲ୍ ସେଟିଂରେ, ଆମେ ଦେଖେ, ମୁଁ ଦେଖେ ସେଥିରେ ପାଖାପାଖି 10 ବର୍ଷ, 8 ବର୍ଷ, 5 ବର୍ଷ ଚାକିରି କଲା ପରେ ବି ପିଲାମାନଙ୍କ ପାଖରେ ସେଭିଙ୍ଗସ୍ ନଥାଏ ପ୍ରାୟ। ଯଦି ଆରେ ତାଙ୍କର ଏକ୍ସପେନ୍ସେସ୍ କ'ଣ, କେତେ ଏକ୍ସପେନ୍ସେସ୍ କଲେ? ନାଇଁ ସାର୍, ଯେତିକି ଆସୁଛି ସେତିକି ତ ହେଇଯାଉଛି, ଆଉ ସେତିକି ଖର୍ଚ୍ଚ ହେଇଯାଉଛି, ଆମ ପଇସା ବଳୁନି। ତେଣୁ ସେଇଟା କ'ଣ ହୁଏ ନା, ତାଙ୍କର ବଜେଟିଂ ଯେଉଁଟା ହେଉଛି, ବଜେଟଟା ଠିକ୍ ରୁହେନି। ତେଣୁ ସେଇ ହିସାବରେ ସେ ସେଭିଂ ବଜେଟଟାକୁ ସେଥିରେ ଏମିତିଆ ବଜେଟ୍ କରିବା ଦରକାର, ଯେମିତି ମୁଁ ଯେତିକି ଇନକମ୍ କଲି, ତାରି ଭିତରୁ ମୁଁ ସେଭ୍ କରିପାରୁଥିବି। ତେଣୁ ସେଭ୍ କରିବାଟା ମୋ ପାଇଁ ନିହାତି ଦରକାର। ତେଣୁ ସେ ସେଭିଙ୍ଗସ୍ ଉପରେ ଆମେ ଦେଖିବା, ମୋର ହେଉଛି ଇନକମ୍ ଏତିକି, ତା ସହିତ ଆମର ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ ଏତିକି ବା ଅଦର ଏକ୍ସପେନ୍ସେସ୍ ଏତିକି, ରେକରିଂ ଏକ୍ସପେନ୍ସେସ୍ ଏତିକି, ତାପରେ ମୋର ଆସିଯିବ this is my investable surplus. ତେଣୁ ଇନଭେଷ୍ଟେବଲ୍ ସରପ୍ଲସ୍କୁ ମୋତେ ଆଖି ଆଗକୁ ଆଣିବା, ଏଇଟା ହେଉଛି ମୋ ପାଇଁ ନିହାତି ଦରକାର। ସେ ହିସାବରେ ଆମକୁ ନିଜର ସେଭିଙ୍ଗସଟାକୁ ବା ସେଭ୍ କରିବାର ପନ୍ଥା ମୋତେ ସେଇଠି ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ସେଭିଂ ଭିତରେ ଆମର ଯେତିକି ଦରକାର ଖର୍ଚ୍ଚ, ପିଲାମାନେ ଏଠି କ'ଣ କରୁଛନ୍ତି ନା ଖର୍ଚ୍ଚ ମୋଡ଼ରେ ପଳାନ୍ତି। ବର୍ତ୍ତମାନ ଚାକିରି କଲେ ତ ଏଭ୍ରି ୱିକ୍ରେ ପାଖାପାଖି ସୋ ମେନି ଟାଇମ୍ସ ରେଷ୍ଟୁରାଣ୍ଟରେ ଖର୍ଚ୍ଚ କରିବା ବା ଏସବୁ ଅଦର ଯେଉଁ ଖର୍ଚ୍ଚ କରିବା, ଏସବୁ ଖର୍ଚ୍ଚ କରି କରି ଚାଲନ୍ତି। ଯେତେବେଳେ ପୁଣି ପଇସା ଯେତେବେଳେ ଦରକାର ପଡ଼େ, ଯଦି କାଲି କିଛି ତାଙ୍କର ପ୍ରୋବ୍ଲେମ୍ ହୁଏ, ସେତେବେଳେ ତାଙ୍କୁ ସପୋର୍ଟ କରିବା ପାଇଁ କେହି ନଥାନ୍ତି। ତେଣୁ ସେତେବେଳେ ଦେଖନ୍ତୁ, ତାଙ୍କର କିଛି ଇଭିନ୍ ତାଙ୍କର ଇମର୍ଜେନ୍ସି ବା କଣ୍ଟିଜେନ୍ସି ଫଣ୍ଡ ବି ନଥାଏ। ତେଣୁ ସେଥିପାଇଁ ତାଙ୍କ ପାଇଁ ସେଭିଂ କରିବା ନିହାତି ଦରକାର। ତେଣୁ ସେ ହିସାବରୁ ଆମକୁ ଦେଖିବା ପାଇଁ ଗଲେ ଆମର ସେଭିଂ ପନ୍ଥା ଭିତରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଆଭେନ୍ୟୁଜ୍କୁ ଆମେ ରଖିବା ପାଇଁ ପଡ଼ିବ। ଆମର କେତେ ଇନକମ୍, କେତେ ଖର୍ଚ୍ଚ। ଯେମିତି କୁହନ୍ତି, ଯେତିକି ଚୁନା ସେତିକି ପିଠା କରିବା କଥା, ସେ ହିସାବରେ ଆମକୁ ଆମର ଯେତିକି ଇନକମ୍ ସେଇ ହିସାବରେ ଆମକୁ ଏକ୍ସପେନ୍ସେସ୍ କରିବା ପାଇଁ ପଡ଼ିବ। ଏକ୍ସପେନ୍ସେସ୍ ଯଦି ଅଧିକା ପଳେଇଲା, ଦେନ୍ ଆମ ବରୋ କରିବା ଯେତେବେଳେ ଲୋନ୍ରେ ପଳେଇ ଆସିବା, ଦେନ୍ ଆମର ଡେଟ୍ ଓରିଏଣ୍ଟେଡ଼ ହେଇଯିବା, ଦେନ୍ ଆମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମକୁ ଆମର ଯେଉଁ ଯେଉଁ ଷ୍ଟେପ୍ ସବୁ ଅଛି, ଆମକୁ ଫଲୋ କରିବା ପାଇଁ ପଡ଼ିବ। ଆମର ଇନକମ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ଆମର ଇନକମ୍ ପ୍ରଥମେ ଆସିଲା ପରେ ଇନକମ୍କୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ସାଇଡ଼୍ରେ କିଛି ଏକ୍ସଟ୍ରା ଇନକମ୍ ଦେବା ପାଇଁ ପଡ଼ିବ। କାରଣ ଏଇଥିରେ ଆପଣ ଦେଖନ୍ତୁ, ଯଦି ସାଇଡ଼୍ ହଷ୍ଟେଲ ଯେଉଁଟା କହୁଥିଲି, ଯଦି ବେଶୀ ଏଫର୍ଟ ଦେବା, ଆପଣ ପ୍ରମୋସନ୍ ବି ବେଶୀ ଶୀଘ୍ର ହେବ। ଆପଣ ଯଦି ଭଲ ପରଫର୍ମାନ୍ସ ଦେଖେଇଲେ ପ୍ରମୋସନ୍ ବି ଜଲ୍ଦି ହେବ। ତେଣୁ ଆପଣ ଇନକମ୍ ବି ଆହୁରି ବେଶୀ ବଢ଼ିଯିବ। ତେଣୁ ସେ ହିସାବରେ ଦେଖିବା ପାଇଁ ହେଲେ ଆମର ଯେଉଁ କାମ ଯାହା କରୁଛେ, ଆମେ ତାକୁ ସେଥିରେ ଇନକମ୍କୁ ବଢ଼ାଇବା ପାଇଁ ଆମର ଏଫର୍ଟ ବା ପରଫର୍ମାନ୍ସକୁ ଆମକୁ ଆଗକୁ ଦେଖିବା ପାଇଁ ପଡ଼ିବ, ପରଫର୍ମାନ୍ସକୁ ବେଷ୍ଟ ରଖିବା ପାଇଁ ପଡ଼ିବ। ସେ ହିସାବରେ ଆମକୁ ସେଭିଂ ପନ୍ଥା ଯେତେବେଳେ ଆମେ ଆପଣାଉଛେ, ସେଭିଂ ଭିତରେ ଆମର ଏକ୍ସପେନ୍ସେସଟାକୁ କଣ୍ଟ୍ରୋଲ କରିବା। ଏକ୍ସପେନ୍ସେସ୍ ଯେତିକି ଦରକାର ସେତିକି କରିବା। ଅଦର ଫାଲତୁ ଏକ୍ସପେନ୍ସେସ୍ କରିବାଟା ଠିକ୍ ହେବନି। ଫାଲତୁ ଏକ୍ସପେନ୍ସେସ୍ କଲେ ଆମକୁ ସେତେବେଳେ ଆମେ ତ ଏଇଠି ଗୋଟେ କଥା କହିବି, କାରଣ ଆପଣଙ୍କର ଯିଏ ବି ଦେଖୁଛନ୍ତି, ଏଥିରେ ବାପା ମାଆଙ୍କର ଦାୟିତ୍ୱବୋଧ ରହିଛି। ଯେପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିକି ଚାକିରି ଗୋଟେ କରିଗଲେ, ସେ ପର୍ଯ୍ୟନ୍ତ, ଚାକିରି ପାଠ ପଢ଼ିବା ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱବୋଧ ରହିଥାଏ। ବଟ୍ ତାପରେ ସେମାନେ ଚାହାନ୍ତି ଯେ ତାଙ୍କର ପିଲାମାନେ କେମିତି ଗୋଟେ ଭଲ ଯେକୌଣସି ଜାଗାରେ ଗୋଟେ ଭଲ ଜାଗାରେ ଗୋଟେ ଚାକିରି ବା ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ବାପା ମା ମାନେ ସେତେବେଳେ ସବୁଠୁ ବେଶୀ ଖୁସି ହୁଅନ୍ତି ଯେ ମୋର ପିଲାମାନେ।
ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ କହୁଛନ୍ତି ଯେ ସେଭିଂ ନିହାତି ଜରୁରୀ, ସେଭିଂ ଜବ୍କୁ ପ୍ରୋଟେକ୍ଟ କରିବା କଥା ଆସିଲା, ସାଇଡ୍ରେ କିଭଳି ଇନକମ୍ କରିବେ ସେ ଉପରେ ମଧ୍ୟ ଆମେ ଆଲୋଚନା କଲେ। ହେଲେ ଇଏ ସବୁ ବାଦ ଆମେ ଇନଭେଷ୍ଟମେଣ୍ଟ କୋଉଥିରେ କରିବା? କାହିଁକିନା ନିବେଶ କରିବା ତାହେଲେ ମୋଟା ଅଙ୍କର ଫାଇଦା ମଧ୍ୟ ପାଇବା।
ନିଶ୍ଚୟ। କେମିତି ହେବା ଧନୀ ବା ଆମେ ଯେଉଁ ଡିସ୍କସନ୍, ତାର ଆମେ ସିମ୍ପଲ୍ ଛଅଟା ଷ୍ଟେପ୍ ଉପରେ ଆମେ ଡିସ୍କସନ୍ କରୁଛେ। ପ୍ରଥମ ହେଇଗଲା ଆପଣଙ୍କର ଇନକମ୍, କେମିତି ଇନକମ୍ ଷ୍ଟାର୍ଟ କରିବା। ସେକେଣ୍ଡ ଆସିଲା ଆପଣଙ୍କର ପ୍ରୋଟେକ୍ଟ, ଇନକମ୍କୁ କେମିତି ପ୍ରୋଟେକ୍ଟ କରିବା। ଥାର୍ଡ଼ ଆସିଲା ଆପଣ ସାଇଡ଼୍ ହଷ୍ଟେଲ ବା ସାଇଡ଼୍ ଇନକମ୍ କିଛି। ଫୋର୍ଥ ଆସିଲା ଆପଣଙ୍କର ସେଭିଙ୍ଗସ୍। ଫିଫ୍ଥ ଆସିବ ଆପଣଙ୍କର ଇନଭେଷ୍ଟମେଣ୍ଟ। ଆଉ ସିକ୍ସଥ ଆସିବ ଆପଣଙ୍କର ନଲେଜ। ଏଇ ଛଅଟା ସିମ୍ପଲ୍ ଷ୍ଟେପ୍ ଯଦି ଆମେ ପାଳନ କରିବା ବା ଆଗକୁ ନେବା, ଦେନ୍ ଆମେ ନିଶ୍ଚୟ ଧନୀ ହେବା, ଏଥିରେ କିଛି ତିଳମାତ୍ର ସନ୍ଦେହ ହିଁ ନାହିଁ। ତେଣୁ ଆମେ ଯଦି ଦେଖିବା ଆପଣଙ୍କର ଫୋର୍ଥ ଷ୍ଟେପ୍ ଆମେ ଗଲେ ବର୍ତ୍ତମାନ ସେଭିଙ୍ଗସ୍ ଉପରେ। ସେଭିଂ ଆମ ପରେ ଖର୍ଚ୍ଚ କେତିକି, ଆମେ ଇନକମ୍ କେତେ କଲେ, ଖର୍ଚ୍ଚ କେତିକି କଲେ, ରେଷ୍ଟ ଯେତିକି ରହିଲା, ଦେନ୍ ସେଇଟା ହେଲା ଆମର ଇନଭେଷ୍ଟେବଲ୍ ସରପ୍ଲସ୍। ସେଇଟାକୁ ଆମେ ପ୍ରପରଲି କେମିତି ଇନଭେଷ୍ଟମେଣ୍ଟସ୍ କରିବା, ତା ପାଇଁ ଆମେ କ'ଣ କ'ଣ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ତାକୁ କୁହାଯାଏ ହେଉଛି ଆମର ଫିନାନ୍ସିଆଲ ପ୍ଲାନିଂ। ଆମର ଯେଉଁ ଫାଇନାନ୍ସିଆଲ ପ୍ଲାନିଂ, କୌଣସି ଯେତିକି ପଇସା ଆମ ପାଖରେ ଅଛି, ତାକୁ ସେମିତି ବି ଯେଉଁଠି ଜାଗାରେ ସେଭିଂ କରିଦେବାଟା ବି ଠିକ୍ ନୁହେଁ। ସେମିତି ହେଲେ ବି ଆମେ ସେଭିଂ ବି କରିପାରିବାନି ବା ଆମେ ଧନୀ ବି ହେଇପାରିବାନି। ତେଣୁ ଆମେ ଏମିତି କରିବା ଦରକାର, ଇନଭେଷ୍ଟମେଣ୍ଟ ଏଭଳିଆ ଜାଗାରେ ବି ହେବା ଦରକାର ଯେଉଁଟାକି ଆମେ ବି ଶୋଇଥିବା ଘରେ ଆମ ପଇସା ଆମ ପାଇଁ କାମ କରୁଥିବ, ଯେଉଁଟାକି ସେମାନେ ପଇସା କହିବା ପାଇଁ ଗଲେ ପଇସା ଆମ ପାଇଁ କାମ କରୁଥିବ, ସୋ that ଆମ ପାଇଁ ସେ ବି ଇନକମ୍ ଉପରେ ଇନକମ୍ କରି ଚାଲିଥିବ। କିଛି ଏକ୍ଜାମ୍ପଲ୍ ଯଦି ମୁଁ ଦେଖିବି ଆପଣଙ୍କୁ, ଏଥିରେ ଫାଇନାନ୍ସିଆଲ ପ୍ଲାନିଂ, ଇନଭେଷ୍ଟମେଣ୍ଟସ୍ କରିବା ପୂର୍ବରୁ ଫାଇନାନ୍ସିଆଲ ପ୍ଲାନିଂ କରିବା ଦରକାର। କମନ୍ ବା ୟଙ୍ଗ ଏଜ୍ରେ ଆମକୁ ଦେଖିବା ପାଇଁ ପଡ଼ିବ, ଆମେ ଯେତେବେଳେ ଚାକିରି ପାଇଲେ, ଚାକିରି ପରେ ଆମର after certain few years financial planning ଭିତରେ ଆମର ନିଜର ମ୍ୟାରେଜ୍ ଅଛି। ମ୍ୟାରେଜ୍ ପରେ will go for honeymoon also, ତା ପାଇଁ ବି ଗୋଟେ ବଜେଟ୍ କରିବା ପାଇଁ ପଡ଼ିବ। ଥର୍ଡ଼ ଆପଣଙ୍କର ଆସିବ ପିଲାମାନଙ୍କର ଏଜୁକେସନ୍, ପିଲାମାନଙ୍କ ଯେତେବେଳେ ପିଲାମାନେ ଆସିବେ, ପିଲାମାନଙ୍କର ଏଜୁକେସନ୍, ଏହିସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର ଆପଣଙ୍କର। ତାପରେ ପିଲା ଚିନ୍ତା କରନ୍ତି କିଛି ଆମେ ପ୍ରତିବର୍ଷ କିଛି ଆଉଟିଂ ବି ଯିବା ଦରକାର, ଯେଉଁଟାକି ବହୁତ ଭେରି ମଚ୍ ରିକ୍ୱାୟାର୍ଡ଼।
କାରଣ ଆଉଟିଂ ଯଦି ନ ଯିବା, ଦେନ୍ ଆମର ଯେଉଁ ଏନର୍ଜି ଲେଭେଲ୍ ସେଇଟା କମିଯିବ। ତେଣୁ ଆଉଟିଂ ସବୁ କ୍ଷେତ୍ରରେ ପ୍ରତି ବର୍ଷକୁ ଥରେ ହଉ, ଦୁଇଥର ହଉ, ଆମକୁ ଆଉଟିଂ ଯିବାଟା ନିହାତି ଦରକାର, so that we can add energy to our profession, energy to our body. ଆଉ ତା ଭିତରେ ଆମେ ଦେଖିବା ଯେ ଆମର ଗୋଟେ ଘର ବି ଦରକାର। ସମସ୍ତେ ଚିନ୍ତା ଗୋଟେ ସ୍ୱପ୍ନର ଘର ବି ଗୋଟେ ନିହାତି ଦରକାର। ତାପରେ ଆମର ସବୁବେଳେ ଚିନ୍ତା କରନ୍ତି ଗାଡ଼ି ବି ଦରକାର। ତେଣୁ ଏସବୁ ସେ ଏବେଠୁ ଆମେ ପ୍ଲାନିଂ କରିବା ଦରକାର, ଗାଡ଼ି ବି ଦରକାର। ତାପରେ ତା ସହିତ ଆମକୁ ସେବେଠୁ ଚିନ୍ତା କରିବା ଦରକାର ଆମର ରିଟାୟାରମେଣ୍ଟ, ଆମେ କେତେ ବର୍ଷ ପର୍ଯ୍ୟନ୍ତ ଆମେ କାମ କରିବା। ତେଣୁ ରିଟାୟାରମେଣ୍ଟ ବେଳକୁ ଆମ ପାଖରେ ସେଇଭଳିଆ କର୍ପସ୍ ଥିବା ଦରକାର, ଯେମିତିକି ଆମେ ଯେଉଁବେଳେ ବି ରିଟାୟାରମେଣ୍ଟ କରିଯିବା, ସେତେବେଳେ ଆମର ଏବେକାର ଯେଉଁ ଏକ୍ସପେନ୍ସେସ୍ ହେଉଛି, ସେମ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଆମେ ଯେମିତି ମେଣ୍ଟେନ୍ କରିପାରିବା। ତା ପାଇଁ ତାକୁ ଏବେଠୁ ଚିନ୍ତା କରିବା ଦରକାର, ଆମର ଇନଫ୍ଲେସନକୁ ନେଇକି ଆମର ରିଟାୟାରମେଣ୍ଟ କର୍ପସ୍ କେତେ ହେବା ଦରକାର। ତେଣୁ ଏଇ ଯେଉଁ ସବୁ ଯାହାର ଯାହା, this is a common goal. ମୁଁ ଆପଣ ଏଠି କହି ରଖିବି, ଏଇଟା ହେଉଛି କମନ୍ ଗୋଲ୍। ତା ଭିତରେ ଅଦର କାହାର କିଛି ବି ଏକ୍ସଟ୍ରା ଗୋଲ୍ ବି ହେଇପାରେ। ତେଣୁ ସେ ଗୋଲ୍କୁ ନେଇକି ଏସବୁ ଆଗେ ଗୋଲ୍କୁ ସେଟ୍ କରିବା। ଏଇ ଯେଉଁ ଫିନାନ୍ସିଆଲ ପ୍ଲାନିଂ ଭିତରେ ଆମର ଆସିଗଲା ଯେ ଆନାଲିସିସ୍ କଲା ପରେ ଆମର ଫାଇନାନ୍ସିଆଲ ଗୋଲ୍ ସେଟିଂ। ଏଇ ଯେଉଁ ଫାଇନାନ୍ସିଆଲ ଗୋଲ୍ ସେଟିଂ ଆମେ ଦେଖିଲେ, ଏଇ ଯେଉଁଟା ହେଉଛି ରିକ୍ୱାରମେଣ୍ଟ। ଏଇ ରିକ୍ୱାରମେଣ୍ଟକୁ କେତେ ବର୍ଷ ପରେ ମୋତେ କେତେ ପଇସା ଦରକାର, that is called financial goal. ତେଣୁ ଆ ଭିତରେ ଆମର କହିବା ଯେ ଆମ ପାଖରେ ତ ଏକ୍ସଟ୍ରା କିଛି ସେଭିଙ୍ଗସ୍ ନାହିଁ। ହଁ, ଆଉ ଗୋଟେ ଏଇଠି କହିବାର କି ତା ଭିତରେ ଆପଣଙ୍କୁ ଗୋଟେ ଦିଗ ଉପରେ ଧ୍ୟାନ ଦେବା ପଡ଼ିବ, କଣ୍ଟିଜେନ୍ସି ଫଣ୍ଡ। ଏଇ ଯେଉଁ ତାର ଭିତରେ ଆପଣ କଣ୍ଟିଜେନ୍ସି, ସମସ୍ତଙ୍କ ଚାକିରି କ୍ଷେତ୍ର ହଉ ବା ବ୍ୟବସାୟ କ୍ଷେତ୍ର ହଉ, ସେଠି ସବୁ ଟାଇମ୍ରେ ଆପଣଙ୍କ ପାଇଁ ଦରକାର ଯେ କଣ୍ଟିଜେନ୍ସି ଫଣ୍ଡ। କାଲି ଯଦି କିଛି କଣ୍ଟିଜେନ୍ସି ଫଣ୍ଡ କ'ଣ ପାଇଁ ଦରକାର? ଯଦି କାଲି କିଛି ଚାକିରି କ୍ଷେତ୍ରରେ କିଛି ଅସୁବିଧା ସୁବିଧା ହେଲା, ଦେନ୍ ସେଇ ଯେଉଁ 4 ମାସରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଇନ୍ ଏକ୍ସପେନ୍ସେସ୍, ସେଇଟା ଯେମିତି ଆପଣଙ୍କର ବ୍ୟାଙ୍କରେ ଥିବ, ସୋ that ଆପଣଙ୍କର ସେଇ ଯେଉଁ ପିରିୟଡ଼ଟା ଆପଣ ସେଇ ପଇସାରେ ଆପଣ ଖର୍ଚ୍ଚ ଚଳେଇ ପାରିବେ। ସେମିତି ବିଜନେସରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ତେଣୁ ଆମକୁ ସେଇ ହିସାବରେ ଆମେ ଦେଖିବାକୁ ପଡ଼ିବ, ଯଦି ବିଜନେସ୍ ଅପ୍ ଅଛି ବା ଇଣ୍ଡଷ୍ଟ୍ରି ବା ସେକ୍ଟର ଯଦି ଡାଉନ୍ ଅଛି, ତେଣୁ ସେଇ ଟାଇମ୍ରେ ଆମକୁ ଦେଖିବାକୁ ପଡ଼ିବ ସେତିକି ଟଙ୍କାର ଏକ୍ସପେନ୍ସେସ୍, ମନ୍ଥଲି ଏକ୍ସପେନ୍ସେସ୍ ଆମକୁ କଣ୍ଟିଜେନ୍ସି ହିସାବରେ ରଖିବା ପାଇଁ ପଡ଼ିବ। ଏଇ ଯେଉଁ ଆମେ ଯେଉଁ ଚିନ୍ତା କରୁଥିଲେ ଯେ ମ୍ୟାରେଜ୍, ପିଲାଙ୍କର ଏଜୁକେସନ୍, ଘର, ଗାଡ଼ି, ଆମକୁ ସେଟ୍ କରିବା ପାଇଁ ପଡ଼ିବ। ଆମର ଇନକମ୍କୁ ନେଇକି ଆମର ଗୋଲକୁ ସେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ସିଷ୍ଟମେଟିକ୍ ୱେରେ ଇନଭେଷ୍ଟମେଣ୍ଟ କରିବା ପାଇଁ
ସେଥିପାଇଁ ନଲେଜ ମଧ୍ୟ ଦରକାର ପଡ଼ିବ।
ନିଶ୍ଚୟ। ତେଣୁ ସେଥିପାଇଁ ଆମେ ପ୍ରଥମ ଏଇ ସବୁକୁ ଦେଖିବା ପାଇଁ ହେଲେ ଫିନାନ୍ସିଆଲ କନସଲଟାଣ୍ଟ ଯେଉଁମାନେ ଅଛନ୍ତି ବା ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କନସଲ୍ଟ କରିବା ଦରକାର। ତେଣୁ କନସଲ୍ଟ କରିକି ଆମର ଫାଇନାନ୍ସିଆଲ ଗୋଲ୍ ସେଟ୍ କରିବା ଏବଂ ଫାଇନାନ୍ସିଆଲ ଗୋଲ୍ ସେଟ୍ କଲା ପରେ ଆମର ଯେତିକି ପଇସା ଦରକାର, ଧରନ୍ତୁ ଆଜିକା ଜଣରେ ଜଣେ ଇନକମ୍ କରୁଛନ୍ତି 50,000 ଟଙ୍କା। ତେଣୁ 50,000 ଟଙ୍କା ଇନକମ୍ କରୁଛନ୍ତି, ତାଙ୍କର 30,000 ଟଙ୍କା ଖର୍ଚ୍ଚ ହେଉଛି, 20,000 ଟଙ୍କା ତାଙ୍କର ରହୁଛି ଇନଭେଷ୍ଟେବଲ୍ ସରପ୍ଲସ୍। ସେଇ 20,000 ଟଙ୍କାରେ ଏସବୁ ଯେଉଁଠି ଘର, ଗାଡ଼ି, ରିଟାୟାରମେଣ୍ଟ, ପିଲାଙ୍କର ଏଜୁକେସନ୍, ପିଲାଙ୍କ ମ୍ୟାରେଜ୍, ସବୁଗୁଡ଼ା ଯଦି ଅର୍ଲି ଏଜ୍ରୁ ଜଣେ କରୁଛନ୍ତି, ସବୁ ସେଥିରେ ଆଚିଭ୍ କରିପାରିବେ। ପାଖାପାଖି କେମିତି କରିବେ? It is a systematic way of investment that is called SIP. Mutual funds ଥ୍ରୁରେ SIP ହଉ ବା ଯେକୌଣସି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ, ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବି ହେଇପାରେ। Provident fund B this one kind of systematic investment. PPF, public provident fund, it is also one kind of systematic investment. ଆପଣଙ୍କର ଏସବୁକୁ ନେଇକି ଆମର ଫାଇନାନ୍ସିଆଲ ଗୋଲ୍କୁ ସେଟ୍ କରିକି ଆମକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ ହିସାବରେ ଆମେ ସେଟ୍ କଲେ, ଧରନ୍ତୁ ରିଟାୟାର, ବର୍ତ୍ତମାନର ମୋର ଏକ୍ସପେନ୍ସେସ୍ 30,000 ଟଙ୍କା, ଆଉ ମୋତେ ରିଟାୟାରମେଣ୍ଟ ହେବାର ଅଛି ଆଫ୍ଟର 25 ଇୟର୍ସ। ତେଣୁ 25 ଇୟର୍ସ ପରେ ଏଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ପାଇଁ at the rate of 5% inflation, example, ଯେଉଁଟାକି ଇନଫ୍ଲେସନ୍ ଚିନ୍ତା କରିବା, ତେଣୁ ମୋତେ ସେତେବେଳେ କେତେ ପଇସା ଦରକାର? ତେଣୁ ସେ ଫିଗରକୁ ଆମକୁ ପାଇବା ପାଇଁ ହେଲେ ଏବେଠୁ ମେ ବି ଆମକୁ 4ରୁ 5 ହଜାର ଟଙ୍କା ଇନଭେଷ୍ଟମେଣ୍ଟସ୍ କଲେ, 4ରୁ 5 ହଜାର ଟଙ୍କା ଇନଭେଷ୍ଟମେଣ୍ଟସ୍ କଲେ ଆମକୁ ସେତେବେଳକୁ ପାଖାପାଖି ହେଇପାରେ ଆପଣଙ୍କୁ 2 କୋଟି ଟଙ୍କା। ତେଣୁ ସେଇ ଯେଉଁ 2 କୋଟି ଟଙ୍କା through the SIP, systematic investment plan, ତାକୁ ଆମ ଫ୍ୟୁଚରକୁ ଦେଖିକି ଆମକୁ ନିବେଶ କରିବା ପାଇଁ ପଡ଼ିବ। ତାପରେ ଆମର ଦେଖିବାକୁ ପଡ଼ିବ, ଆମେ ଯଦି ବର୍ତ୍ତମାନ ଧରନ୍ତୁ ଚାକିରି ଷ୍ଟାର୍ଟ କଲେ, ଆଫ୍ଟର କେତେ ବର୍ଷ ପରେ will get married. ତାପରେ ଆମର କେତେ ବର୍ଷ, କେତେ ଦିନ ପରେ will get ଆମର ପିଲା ଆସିବେ, ଛୁଆ ଜନ୍ମ ହେବେ। ଛୁଆ ଜନ୍ମ ହେଲା ପରେ ତାପରେ ଦେଖିବେ ତାଙ୍କର 17-18 ବର୍ଷ ପରେ ହାୟର ଏଜୁକେସନ୍ ପାଇଁ ଏବେଠୁ ପ୍ଲାନ୍ କରିବା ଦରକାର। ହାୟର ଏଜୁକେସନରେ ବର୍ତ୍ତମାନ ଯଦି ଦେଖିବା, 15ରୁ 20 ଲକ୍ଷ ଟଙ୍କା ନହେଲେ ପ୍ରାୟତଃ ହାୟର ଏଜୁକେସନ୍ ହେବା ଗୋଟେ ଭଲ।
ଏବଂ ଆଉ ଏବେଠୁ ଯଦି ଜଣେ କିଏ ଷ୍ଟାର୍ଟ କରୁଛନ୍ତି ଆଜିର ଏପିସୋଡ ଦେଖିଲା ପରେ ଶ୍ରୀଯୁକ୍ତ ଲେଙ୍କା, ତାହେଲେ 20 ବର୍ଷ ପରକୁ ଭାବିକି ପ୍ଲାନ୍ କରିବା ଦରକାର ଯେ କେତେ ଖର୍ଚ୍ଚ ହବ ଯଦି ଏବେ 15 20 ଲକ୍ଷ ଖର୍ଚ୍ଚ ହଉଛି।
ନିଶ୍ଚୟ ଦେଖିବା ପାଇଁ ପଡ଼ିବ। ନିଶ୍ଚୟ ଦେଖିବା ପାଇଁ ପଡ଼ିବ, କାରଣ ଏବେଠୁ till end of our life ଆମକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ଫିନାନ୍ସିଆଲ ପ୍ଲାନିଂ ବା ଆମର ଫିନାନ୍ସିଆଲ ଗୋଲ୍ ସେଟିଂ କରୁଛେ, ଆମେ ସର୍ଟ ଟର୍ମ ଗୋଲ୍ କିଛି ରହିବ, ମିଡ଼ିୟମ ଟର୍ମ ଗୋଲ୍ ରହିବ, ଲଙ୍ଗ ଟର୍ମ ଗୋଲ୍ ରହିବ। ତେଣୁ ଆମକୁ ଏବେଠୁ ସବୁଗୁଡ଼ା ଗୋଲ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଦେନ୍ ଓନ୍ଲି ଆମେ ସବୁଗୁଡ଼ା ଗୋଲ୍କୁ ଆମେ ପହଞ୍ଚି ପାରିବା ଏବଂ ଏଇ ହିସାବରେ ଆମର ଯେଉଁ ସ୍ୱଳ୍ପ ଇନକମ୍ରେ ଆମେ ସବୁଗୁଡ଼ାକୁ ଆମେ ପହଞ୍ଚି ପାରିବା ପାଇଁ ହେଲେ ଏଇଟା ଇଜିଲି ପସିବଲ୍।
ଯେ ଏଠି କହି ରଖିବା ପାଇଁ ଚାହିଁବେ, କିଏ 50,000 ଟଙ୍କା ଇନକମ୍ କରୁଥାଏ ମାସକୁ, କିଏ 5 ଲକ୍ଷ ଟଙ୍କା ମାସକୁ ଇନକମ୍ କରିଥାଇପାରେ, କିଏ ମାସକୁ କିଏ 10,000 ଟଙ୍କା ବି ଇନକମ୍ କରୁଥାଇ ପାରନ୍ତି। ସମସ୍ତଙ୍କ ପାଇଁ ଫିନାନ୍ସିଆଲ ପ୍ଲାନିଂ ନିହାତି ଦରକାର। ତେଣୁ ସେଥିପାଇଁ ଖାଲି ଯେ ଆମେ ନେଇଯା, ଆମେ ଧରନ୍ତୁ 50,000 ଇନକମ୍ କଲେ, 30,000 ଟଙ୍କା ଖର୍ଚ୍ଚ ହେଲା, ଆଉ 20,000 ଟଙ୍କା ଆମର ପାଖରେ ରହିଲା। ସେଇ 20,000 ଟଙ୍କା ଯଦି ଖାଲି ବ୍ୟାଙ୍କରେ ରଖିଦେଲେ ବା ସେଭିଙ୍ଗସ୍ ଆକାଉଣ୍ଟ ରହିଗଲା, ଆମେ କେବେ ବି ଧନୀ ହେଇପାରିବାନି। ଲାଷ୍ଟକୁ ଦେଖିବା, ଆମର ଇନକମ୍ ତ ଏତେ କଲେ, ଆମ ପାଖରେ ପଇସା କୁଆଡ଼େ ଗଲା? ତେଣୁ ନିଜକୁ ନିଜେ ପ୍ରଥମ ମାନେ ପଛରେ ଆମକୁ ନିଜକୁ ନିଜେ ଦୋଷୀ ହେବା।
ସାର୍, କୋଉଟା ଇମ୍ପୋର୍ଟାଣ୍ଟ, ସେଭିଂ ନା ଇନଭେଷ୍ଟମେଣ୍ଟ?
ଇନଭେଷ୍ଟମେଣ୍ଟ ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ସେଭିଙ୍ଗସ୍ ଥ୍ରୁରେ ଆମେ ନେକ୍ସଟ ଷ୍ଟେପକୁ ଯାଉଛେ। ଆମେ ଇନଭେଷ୍ଟମେଣ୍ଟ, ଆମର ଇନକମ୍ ଏତିକି, ଏକ୍ସପେନ୍ସେସ୍ ଏତିକି, ତାପରେ ଯେତିକି ରହିଲା ଇନଭେଷ୍ଟେବଲ୍ ସରପ୍ଲସ୍, ସେଇ ଇନଭେଷ୍ଟେବଲ୍ ସରପ୍ଲସ୍କୁ ନେଇକି ଆମର ଯେଉଁ ଯେଉଁ ଫିନାନ୍ସିଆଲ ଗୋଲ୍ ଅଛି, ତାକୁ ନେଇକି ଆମର ଡିଫରେଣ୍ଟ ବାସ୍କେଟ୍ସ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ମେ ବି ଯେମିତି ମୁଁ ଗୋଟେ କଥା କହୁଥିଲି, ଯେତେବେଳେ ଆମେ ଶୋଇଥିବା ରାତିରେ ଆମ ପାଇଁ ଆମ ପଇସା କାମ କରୁଥିବ। ଯେମିତିକି ଆମେ ଧରନ୍ତୁ କୌଣସି ଗୋଟେ ଷ୍ଟକ୍ ବା ସେୟାର ମାନେ ଇନଭେଷ୍ଟମେଣ୍ଟସ୍ କରିଛେ। ଯେତେବେଳେ ସେୟାର ଇନଭେଷ୍ଟମେଣ୍ଟ କରିଛେ, we become partner to that business. ଧରନ୍ତୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଧରନ୍ତୁ ଆମେ ସେୟାର କିଣିଛେ। ତେଣୁ ବର୍ତ୍ତମାନ ଆମେ ଘରେ ଶୋଇଛେ, ଆମେ ସେୟାର ଓନର ହେଇଯାଇଛେ, ସେୟାର ହୋଲ୍ଡର ହେଇଯାଇଛେ। ତେଣୁ ଆମେ ଯେତେବେଳେ ଶୋଇଛେ, ତାଙ୍କ ପାଇଁ ସେତେବେଳେ ଇଣ୍ଡଷ୍ଟ୍ରି ଚାଲୁଛି। ଇଣ୍ଡଷ୍ଟ୍ରି ପାଇଁ କେତେଟା ସିଫ୍ଟରେ ଲୋକ କାମ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଶୋଇଥିଲା ବେଳେ ଅନ୍ୟମାନେ ଆମ ପାଇଁ କାମ କରୁଛନ୍ତି, ସୋ that ସେଥିରେ ଯାହା ପ୍ରଫିଟ୍ ଆସିବ, ସେୟାର ହୋଲ୍ଡର ହିସାବରେ I will be getting the benefit. ତେଣୁ ସେଥିପାଇଁ ବା ସେଥିରେ ଯଦି ପ୍ରଫିଟ୍ ଆସିବ, ଆମକୁ ଡିଭିଡେଣ୍ଡ ଆକାରରେ ଆସିପାରିବ। ତେଣୁ ସେଥିପାଇଁ କୁହାଯାଏ, ଇନଭେଷ୍ଟମେଣ୍ଟକୁ ପ୍ରପରଲି ଆମେ ବାଛିବା ଦରକାର। ଯାହାର ଏଇ ଇନଭେଷ୍ଟମେଣ୍ଟ ବେଳେ ଆମକୁ ଦେଖିବା ଆମର ରିସ୍କ କେତେ ନେଇପାରିବା। ଆମ ରିସ୍କ ଯଦି ସବୁ ପଇସା ନେଇକି ସେୟାର ମାର୍କେଟ ଲଗେଇବାନି, କି ସବୁ ପଇସା ନେଇକି ମ୍ୟୁଚୁଆଲ ଫଣ୍ଡ ଲଗେଇବାନି, ସବୁ ପଇସା ନେଇକି ଆମେ ବ୍ୟାଙ୍କରେ ଲଗେଇବାନି। ତେଣୁ ଆମକୁ ଆସେଟଟା ଆଲୋକେଟ୍ କରିବା ଦରକାର। ଆସେଟ୍ ଆଲୋକେସନ୍ ସବୁବେଳେ ପାଇଁ ନିହାତି ଦରକାର, କାରଣ ଯେଉଁ ଆମର ଗୋଲକୁ ନେଇକି ଆମ ଆସେଟକୁ ଆଲୋକେଟ୍ କରିବା ଦରକାର। ଏସବୁ କରିସାରିଲା ପରେ ଆମର ଇନଭେଷ୍ଟମେଣ୍ଟ ଯଦି ପ୍ରପର ଗାଇଡ଼ରେ, ପ୍ରପର ଗାଇଡାନ୍ସ ନେଇକି ଆମେ କଲେ, ଆମର ଯାହା ବି ହଉ, ଗାଡ଼ି ଆମକୁ 15 ଲକ୍ଷ ଟଙ୍କା ଦରକାର 5 ବର୍ଷ ପରେ।
ଶ୍ରୀଯୁକ୍ତ ଲେଙ୍କା, ନିଶ୍ଚିତ ରୂପେ ସମୟ ତ ସରି ଆସିଲାଣି, କିନ୍ତୁ ଆମେ ଆଶା କରୁଛୁ ଆଜି ଯୋଉ ଛଅଟି ଦିଗ, ଖାସ କରି ଯୋଉ ଛଅଟି step ଉପରେ
ଲାଷ୍ଟଟା ରହିଗଲା। ଆପଣଙ୍କୁ ମୁଁ କହିବି ଯେ ନଲେଜ, ଏଇ ଯୋଉ ହିସାବରେ ଏସବୁ କଲା ପରେ ନଲେଜ, ଆଉ ସବୁବେଳେ ପାଇଁ ଆପଣ ନଲେଜ ଆପଣଙ୍କର କେହି ନେଇପାରିବେନି। ଆପଣ ଟାଇମ୍ ଟୁ ଟାଇମ୍ ଆପଣ ନିଜ ପାଇଁ ଆଟଲିଷ୍ଟ ଗୋଟେ ସପ୍ତାହରେ ହଉ ବା ଦିନକୁ ହଉ, ଆଟଲିଷ୍ଟ ଅଧଘଣ୍ଟାରୁ ଘଣ୍ଟାଟେ ଟାଇମ୍ ଦେବା ଦରକାର। ଯଦି ସପ୍ତାହରେ ଘଣ୍ଟାଟେ ଦିଅନ୍ତୁ, it is enough.
ଏବଂ ନିଜକୁ ତର୍ଜମା କରି ନିଜର ପ୍ଲାନ ମଧ୍ୟ ତର୍ଜମା
ନିଜର ପ୍ଲାନିଂ କରିବା ଦରକାର, ନଲେଜଟାକୁ ବଢେଇବା ଦରକାର। ଆଉ ନଲେଜ ଯେତେ ବଢେଇବା, ଆମେ ସେତେ ଶୀଘ୍ର ଧନୀ ହେଇପାରିବା। ନଚେତ୍ ଆମେ ଇନକମ୍ କରିଥିବା, ଯଦି ଦେଖିବା 10 ବର୍ଷର ବା 20 ବର୍ଷର ଇନକମ୍, ଆମେ ସମ୍ କ୍ରୋର୍ସ ରୁପିଜ ଇନକମ୍ କରିଛେ, କିନ୍ତୁ ଆମ ପାଖରେ ଖର୍ଚ୍ଚ, ଆମ ପାଖରେ ସେଭିଙ୍ଗସ୍ ଥିଲା ବେଳକୁ hardly ସମୟ।
ଶ୍ରୀଯୁକ୍ତ ଲେଙ୍କା, ନିଶ୍ଚିତ ରୂପେ ଇଏ ଛଅଟି ଷ୍ଟେପ୍ ଲୋକମାନଙ୍କୁ, ଦର୍ଶକମାନଙ୍କୁ, ଯେଉଁମାନେ ଆଜି ବିଜନେସ୍ ଓଡ଼ିଶା ଦେଖୁଛନ୍ତି, ତାଙ୍କୁ ସାହାଯ୍ୟ କରିବ, ଏତିକି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।